Good morning students. ଆଜି ଆମେ କ୍ଲାସ୍ 10ର ପରିମିତି, କ୍ଲାସ୍ 10ର ପରିମିତି ସିଲିଣ୍ଡରର ଇମ୍ପୋର୍ଟାଣ୍ଟ ଅଛି ଗୋଟେ ଗଣିତ। ଏଇଟା HSC ଏକ୍ଜାମିନେସନ୍ରେ ପଡ଼ୁଛି, ଇମ୍ପୋର୍ଟାଣ୍ଟ ଫର୍ HSC examination. ଗୋଟିଏ ସରଳ ବୃତ୍ତଭୂମିକ ସିଲିଣ୍ଡରର ଉଚ୍ଚତା ଓ ବ୍ୟାସର ଅନୁପାତ ଦେଇଛି 3:1। ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 1232 ବର୍ଗ ସେମି ହେଲେ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ପାର୍ଶ୍ୱ ପୃଷ୍ଠତଳ ଯାହା, ବକ୍ର ପୃଷ୍ଠତଳ ସେଇଆ। ତେଣୁ ହେଲା ପ୍ରଶ୍ନ, ଆମେ ଗୋଟେ ସିଲିଣ୍ଡର କରିବା। ତେଣୁ ଆପଣମାନଙ୍କୁ ଆଗକୁ କୁହାହେଇଛି, ସିଲିଣ୍ଡରର ବ୍ୟାସାର୍ଦ୍ଧ ଆର୍ ଲେଖିବେ, ଉଚ୍ଚତା ଏଚ୍ ଲେଖିବେ। ବ୍ୟାସାର୍ଦ୍ଧ ଆର୍, ଉଚ୍ଚତା ଏଚ୍। ବ୍ୟାସ D equal to 2R, ଉଚ୍ଚତା ଏଚ୍। ତାହେଲେ ସଲ୍ୟୁସନ୍ କ'ଣ ଲେଖିବା? ସରଳ ବୃତ୍ତଭୂମିକ ସିଲିଣ୍ଡରର ଉଚ୍ଚତା। ସମାଧାନ: ସରଳ ବୃତ୍ତଭିତ୍ତିକ ଭୂମି, ସରଳ ବୃତ୍ତ ଭୂମିକ ସିଲିଣ୍ଡର, ସେ ସରଳ ସିଲିଣ୍ଡରର ବ୍ୟାସାର୍ଦ୍ଧ ଆର୍ ଓ ଉଚ୍ଚତା ଏଚ୍ ହଉ। ଅତଏବ ବ୍ୟାସ କେତେ? ବ୍ୟାସ ହେଉଛି ଡାଇମିଟର। ଏଠୁ ତମ ବ୍ୟାସ 2R, D equal to 2R, ଉଚ୍ଚତା ତ ଏଚ୍। ଆଉ କ'ଣ ପ୍ରଶ୍ନ କ'ଣ ଦେଇଛି? ଉଚ୍ଚତା ଓ ବ୍ୟାସର ଅନୁପାତ। ତାହେଲେ ଏଚ୍ ଅନୁପାତ ଡି ଇକ୍ୱାଲ୍ କେତେ? 3:1। ଅତଏବ that implies ଏଚ୍ଟା ଆସିବ 3 ଟାଇମ୍ସ, 3x ମନେକର, ଆଉ ଡି ହେଉଛି 1x। ଉଚ୍ଚତା ଓ ବ୍ୟାସର, ବ୍ୟାସାର୍ଦ୍ଧ ଦେଇଛି ନା, ଉଚ୍ଚତା ଓ ବ୍ୟାସାର୍ଦ୍ଧର ଅନୁପାତ। କୋଶ୍ଚିନ୍ ଠିକ୍ ଅଛି ତ? ଟିକେ ଦେଖିଦେଉଛି। ବ୍ୟାସାର୍ଦ୍ଧ ଦେଇଛି, ତେଣୁ ବ୍ୟାସାର୍ଦ୍ଧ, ବ୍ୟାସ ଦରକାର ନାହିଁ, ବ୍ୟାସାର୍ଦ୍ଧ ଆର୍। ତାହେଲେ ଉଚ୍ଚତା ଓ ଆର୍, ତାହେଲେ ଆର୍ is equal to H. ବ୍ୟାସାର୍ଦ୍ଧ ଯଦି ଏଇଟା ଏକ୍ସ ହେଲା, ଏଇଟା ହେଲା କେତେ? ଏଚ୍ is equal ହେଲା 3x। ବ୍ୟାସାର୍ଦ୍ଧ ଏକ୍ସ, ଉଚ୍ଚତା 3x, ଅନୁପାତ ହେଲା। ସମଗ୍ର ପୃଷ୍ଠ କ୍ଷେତ୍ରଫଳ, ଅତଏବ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ ଦୁଇ ଭୂମିର କ୍ଷେତ୍ରଫଳ, 2 pi r square। 2 pi r common ନେଇଗଲେ h plus r equal କେତେ ଦେଇଛି? 1232, 1232 ବର୍ଗ ସେମି ଏତିକି ଦେଲା। ଆର୍ ଜାଗାରେ କେତେ ପକେଇବା? ଆର୍ ଜାଗାରେ ଏକ୍ସ ପକେଇବା। ଟୁ ଇଣ୍ଟୁ ପାଇର ମୂଲ୍ୟ 2207 ଇଣ୍ଟୁ ଆର୍ ଜାଗାରେ ଏକ୍ସ, ଏଚ୍ ଜାଗାରେ 3x, ଏକ୍ସ ଆର୍ ଜାଗାରେ ଏକ୍ସ is equal to 1232। ୟାକୁ ସମାଧାନ କରିବା। 1332 କହିଯାଉଛି, 1232। ତାହେଲେ that implies 2 into 22 into x into 3x plus x, 4x divided by 7 is equal to 1232। That implies x square କ'ଣ ହେଉଛି? 2 into 22, 2 into 22 into 4, x x ବୋଲେ x square by 7 is equal to 1232। ତାହେଲେ x square is equal କେତେ ବାହାରିବ? 1232। ଏଗୁଡ଼ା ସବୁ ସେପଟେ ଯାଇ ହରା ହେବ। ଏତକ ଗୁଣା ହେଇଛି, ହରା ହେଲେ ଓଲଟି ଗୁଣା ହେବ। 7 divide by 2 into 22 into 4। ଚାରି କାଟିବା। ଚାରି କାଟିଲେ ଚାରି ତିରିକି 12, ତିନିରେ ହଜାଉନି, ଚାରି ଶୂନ ଶୂନ, 32, ଚାରି ଅଷ୍ଟା। ଦୁଇରେ କାଟିଲେ 154, 22ରେ କାଟିଲେ 7। ତାହେଲେ ହେଲା 7 ଇଣ୍ଟୁ 7।
ତାହେଲେ x square is equal 7 into 7। ତାହେଲେ ଏକ୍ସ is equal କେତେ ହେବ? 7 ଇଣ୍ଟୁ 7ର ବର୍ଗମୂଳ ଇକ୍ୱାଲ୍ ଟୁ 7 ସେମି। ତାହେଲେ ବ୍ୟାସାର୍ଦ୍ଧ ବାହାରିଲା କେତେ? R is equal to 7 ସେମି। ଅତଏବ ବ୍ୟାସାର୍ଦ୍ଧ 7 ସେମି ଗଲା। ଉଚ୍ଚତା କେତେ ହେବ? 3x, 3 into 7 is equal to 21 ସେମି। ଆର୍ ପାଇଲେ, ଏଚ୍ ପାଇଲେ। କ'ଣ ପଚାରିଛି? ଏହାର ପୃଷ୍ଠତଳର କ୍ଷେତ୍ରଫଳ। ପୃଷ୍ଠତଳ କ୍ଷେତ୍ରଫଳ ମାନେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଏଠି ଲିଭି ଦେଉଛି, ପଛରେ ଲେଖିଦେବ। ଅତଏବ ଏହାର ପୃଷ୍ଠତଳର କ୍ଷେତ୍ରଫଳ ସମାନ ବକ୍ରତଳ କ୍ଷେତ୍ରଫଳ, ବକ୍ରତଳର କ୍ଷେତ୍ରଫଳ is equal to 2 pi r h। 2 ପାଇ ମୂଲ୍ୟ 22 7, ଆର୍ ମୂଲ୍ୟ 7, ଏଚ୍ ମୂଲ୍ୟ କେତେ ହେଲା? 21। ଏତିକି ବର୍ଗ ସେମି। କ୍ଷେତ୍ରଫଳ ଏକ ବର୍ଗ ଏକ 7 7 କଟିଗଲା, 22 ଦୁଣେ 44 ଇଣ୍ଟୁ 21, ଏତିକି ବର୍ଗ ସେମି। 21 ଚଉକୁ 84, 4 8, 21 ଚଉକୁ 84, 8 8 12 ଦୁଣେ 1 92, 924 ବର୍ଗ ସେମି ଆନ୍ସର। ତାହେଲେ ସରଳ ବୃତ୍ତଭୂମିକ ସିଲିଣ୍ଡରର ଉଚ୍ଚତା ବ୍ୟାସାର୍ଦ୍ଧର ଅନୁପାତ ଦେଇଥିଲା 3:1। ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଦେଇଥିଲା, ତା ଦେହରୁ 3:1 ଅନୁପାତ ଦେଇଛି। ତାହେଲେ ଉଚ୍ଚତା ଆଉ ବ୍ୟାସାର୍ଦ୍ଧ, ଆଗେ ଉଚ୍ଚତା ତାପରେ ବ୍ୟାସାର୍ଦ୍ଧ। ତାହେଲେ ଉଚ୍ଚତା 3 ଗୁଣ, ବ୍ୟାସାର୍ଦ୍ଧ 1 ଗୁଣ। ବ୍ୟାସାର୍ଦ୍ଧକୁ ଏକ୍ସ ନେଇଗଲେ, ତାହେଲେ 3 ଟାଇମ୍ସ is two ହେଇଛି, ମାନେ କିଛି ଗୋଟେ ମଲ୍ଟିପ୍ଲିକେସନ୍ ଅଛି, ଲଘିଷ୍ଠ ହେଇକି 3:1 ହେଇଛି। ତାହେଲେ ଏଇଟା 3 ଏକ୍ସ, ସେଇଟା 1 ଏକ୍ସ ନେଇଗଲେ କ'ଣ? ତାହେଲେ ସମାଧାନ କରି ଆର୍ ମୂଲ୍ୟ ବାହାରିଗଲା, ଏକ୍ସ ମୂଲ୍ୟ ବାହାରିଗଲା। ଆର୍ ଏଚ୍ ବାହାରି କରିସାରିଲା ପରେ ସମଗ୍ର ପୃଷ୍ଠତଳ ତ ଦେଇଥିଲା, ବକ୍ର ପୃଷ୍ଠତଳ ପଚାରିଲା, ଆୟତନ ବି ପଚାରିପାରେ। ଯଦି ଆୟତନ ପଚାରିଥାନ୍ତା ତାହେଲେ ପାଇ ଆର୍ ସ୍କୋୟାର ଏଚ୍ ପଡ଼ିଥାନ୍ତା। ପାଇ 22 7 ଇଣ୍ଟୁ ଆର୍ ସ୍କୋୟାର ମୂଲ୍ୟ ପକାଇ ଦେଇଥାନ୍ତ, ଆର୍ ଇଣ୍ଟୁ ଆର୍ ଇଣ୍ଟୁ ଏଚ୍ ମୂଲ୍ୟ ପକାଇଥାନ୍ତ, ଯେତିକି ହେଇଥାନ୍ତା ସେତିକି ଘନ ସେଣ୍ଟିମିଟର ଲେଖିଥାନ୍ତ, ଲଘିଷ୍ଠ କରିଦେଇଥାନ୍ତ। ତେଣୁ ଯାହା ପଚାରିଲେ କରିହେବ। ଏଇଟା ଇମ୍ପୋର୍ଟାଣ୍ଟ ଗଣିତ ପଡ଼ୁଛି ଆମର ଆନୁଆଲ୍ HSC examination, matric ପରୀକ୍ଷାରେ ପଡ଼ିବ, ପଡ଼ୁଛି ମଧ୍ୟ। ତେଣୁ ସୁନ୍ଦର ଭାବରେ ଏଇ ପାର୍ଟଟା ତଳେ କରିବେ, ଧରିଲାନି ବୋଲି ମୁଁ କରିଦେଇଛି, ଖାତାର ତଳକୁ କରିବେ। Thank you.